ସୁପ୍ରଭାତ, ଜୟ ଶ୍ରୀରାମ। ଆମ ଘରଠୁ 2-3 କିଲୋମିଟର ଦୂରରୁ 2 ଜଣ ପିଲାଙ୍କୁ କାଲି ଦେଖିଲି, ଚିଲେଇ ଚିଲେଇ ଜୟ ଶ୍ରୀରାମ କହୁଥିଲେ, ର୍ୟାଲିରେ ଯୋଗ ଦେଇଥିଲେ। ଆଜି ସକାଳୁ କଲେଜ ଆସିଲା ବେଳକୁ ଦେଖିଲି ସେ 2 ଜଣ ମଟନ ଦୋକାନରେ ଠିଆ ହେଇଛନ୍ତି, ବହୁତ ସମୟ ଅପେକ୍ଷା କରି ଠିଆ ହେଇଛନ୍ତି ଆତୁର ଭାବରେ, କେତେବେଳେ ନେଇକି ଯିବେ। ଠିକ୍ ଅଛି, ସେଇଟା ତାଙ୍କର ଲାଇଫ୍, କିନ୍ତୁ ମୁଁ ବୁଝିପାରୁନି ଏତେ ଚିଲେଇବା ଦରକାର କ'ଣ ଥିଲା କାଲି, କ'ଣ ଶୋ କରିବା ଦରକାର ଥିଲା? ପ୍ରତ୍ୟେକ ମୁହୂର୍ତ୍ତ ପ୍ରତିଦିନ ଆମ ଜୀବନରେ ରାମମୟ ହେଇଯାଉ। 22 ଜାନୁଆରୀ 2024 ଖାଲି ନୁହଁ, ପ୍ରତିଦିନ ରାମମୟ ହଉ। ଅଯୋଧ୍ୟାରେ ତ ପ୍ରାଣ ପ୍ରତିଷ୍ଠା ହେଇଗଲା, ରାମଙ୍କୁ ବା ରାମଙ୍କର ଶହ ଶହ ସୁଗୁଣକୁ କେବେ ପ୍ରାଣ ପ୍ରତିଷ୍ଠା କରିବା ଆମ ଆତ୍ମାରେ, ଆମ ହୃଦୟରେ, ସେଇଟା ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି। ସବୁଦିନ ରାମମୟ ହଉ, ସବୁବେଳେ ଆମେ ତାଙ୍କୁ ଫଲୋ କରିବା, ଅନୁସରଣ କରିବା, ତାଙ୍କଠୁ ଶିଖିବା, ଆଗେଇ ଯିବା। ଲାଗୁଛି ଯେମିତି ଗତକାଲିଠୁ ସତ୍ୟଯୁଗ ଆରମ୍ଭ ହେଲା କି, ବାତାବରଣରୁ ଏମିତି ଲାଗୁଥିଲା। ହଁ, ଭଲ ଲୋକମାନେ ଆହୁରି ଭଲ ହେଇଯିବେ, ଖରାପ ଲୋକମାନେ ଖରାପ ଗୁଣକୁ ତ୍ୟାଗ କରିବେ। ସତ୍ୟଯୁଗର ହୁଏତ ପ୍ରାରମ୍ଭ ହେଲା।